ଦୁଇ ଅଟୋ କାର ମୁହାଁମୁହିଁ ଧକ୍କା। ଭୁବନେଶ୍ୱର କିଟ୍ ଛକ ନିକଟରେ ଦୁଇ ଅଟୋ କାର ମୁହାଁମୁହିଁ ଧକ୍କା। ଦୁର୍ଘଟଣା ପରେ ଅଟୋରେ ଚାପି ହୋଇ ରହିଗଲେ ଯାତ୍ରୀ। ଅଟୋରେ ଥିବା ଦୁଇରୁ ଅଧିକ ଯାତ୍ରୀ ଗୁରୁତର ଥିବା ସୂଚନା। ଭୁବନେଶ୍ୱର କିଟ୍ ଛକରେ ଦୁର୍ଘଟଣା, ଦୁଇ ଅଟୋ କାର ମୁହାଁମୁହିଁ ଧକ୍କା। ଦୁର୍ଘଟଣା ପରେ ଅଟୋରେ ଚାପି ହୋଇ ରହିଯାଇଛନ୍ତି ଯାତ୍ରୀ। ଅଟୋରେ ଥିବା ଦୁଇରୁ ଅଧିକ ଯାତ୍ରୀ ଗୁରୁତର ଥିବା ସୂଚନା। ତ ଦୁର୍ଘଟଣାସ୍ଥଳରେ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଅଟୋ ଏବଂ କାର ଭିତରେ ମୁହାଁମୁହିଁ ଧକ୍କା ହୋଇଛି ଏବଂ ଧକ୍କା ଫଳରେ ଯାହା କୁହାଯାଉଛି ଦୁଇ ଜଣ ଯାତ୍ରୀ ଗୁରୁତର ରହିଛନ୍ତି ଏବଂ ଯାତ୍ରୀ ମଧ୍ୟ ଅଟୋ ତଳେ ଚାପି ହୋଇ ରହିଯାଇଥିଲେ। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, କେତେବେଳେ ଦୁର୍ଘଟଣା, ସ୍ଥିତି ଏବେ ସେଠି କଣ, ଗୁରୁତରଙ୍କ ସଂଖ୍ୟା କେତେ?
ଦେଖନ୍ତୁ, ବର୍ତ୍ତମାନ ବି ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି ଏବଂ କିଟ୍ କ୍ୟାମ୍ପସ ଆଡୁ ଗୋଟିଏ ଦ୍ରୁତ ଗତିରେ କାର ଆସିବା ସହିତ ଅପର ପାର୍ଶ୍ୱରୁ ଆସୁଥିବା ଗୋଟିଏ ଅଟୋକୁ ପ୍ରଥମେ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଅଟୋଟି ଦୁଇ ଗଡା ଦେଇ ଯୋଉ ରହିଛି ଟ୍ରାଫିକ ପୋଷ୍ଟ ନିକଟରେ ପଡିଥିବା ବେଳେ କାରଟି କ୍ଷିପ୍ର ଗତିରେ ଯାଇକି ଆଉ ଏକ ଅଟୋକୁ ଧକ୍କା ଦେଇଥିଲା ଏବଂ ତା ସହିତ ଗୋଟିଏ ବାଇକକୁ ଧକ୍କା ଦେଇଥିଲା। ଏମିତି ସିରିଜ ଦୁର୍ଘଟଣାରେ ଯୋଉ ଅଟୋରେ ଯାତ୍ରୀ ଥିଲେ, ଅଟୋର ଯାତ୍ରୀ ମାନେ ଅଟୋ ଦୁଇ ଗଡା ପଲଟା ଦେବା ପରେ ଅଟୋ ତଳେ ଚାପି ହୋଇ ରହିଯାଇଛନ୍ତି। ଦୁଇ ଜଣ ଗୁରୁତର ହେଇଛନ୍ତି ଏବଂ ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସ ପହଞ୍ଚିବା ସହିତ ଗୁରୁତର ମାନଙ୍କୁ ଉଦ୍ଧାର କରିବା ସହିତ ଯୋଉ ରହିଛି ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ ବର୍ତ୍ତମାନ ଆମ୍ବୁଲାନ୍ସ ସେଠି ପହଞ୍ଚିଛି। ଏବଂ ଯାହା ବର୍ତ୍ତମାନ ଘଟଣାସ୍ଥଳରୁ ଜଣାପଡୁଛି ଏବଂ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯିଏ କାର ଚାଳକ ମଦ୍ୟପାନ କରିବା ସହିତ ସେଥିରେ ଦୁଇ ଜଣ ଯୁବକ ଏବଂ ଜଣେ ଯୁବତୀ କାରରେ ରହିଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛି ନିୟନ୍ତ୍ରଣ ବାହାରେ ରହିଥିଲେ। କାରଟିକୁ ଅତି କ୍ଷିପ୍ର ଗତିରେ କିଟ୍ କ୍ୟାମ୍ପସ ଆଡୁ ନେବା ସହିତ କିଟ୍ ଛକ ନିକଟରେ ଯେତେବେଳେ ଯଦି ଦେଖିବା 10ଟା ପରେ ଯେତେବେଳେ ଟ୍ରାଫିକ ସମ୍ପୂର୍ଣ୍ଣ ଭାବେ ଫ୍ରି ହେଇଯାଏ, ସେଠି ଟ୍ରାଫିକର ନିୟନ୍ତ୍ରଣ ରହେନି, ଟ୍ରାଫିକର ସିଗ୍ନାଲ ରହେନି, ସେ ସମୟରେ ଅତି ଦ୍ରୁତ ଗତିରେ ଯିବା ସହିତ ଅପର ପାର୍ଶ୍ୱରୁ ଆସୁଥିବା
ତ ମୋଟ ଗୁରୁତରଙ୍କ ସଂଖ୍ୟା ଚନ୍ଦନ କେତେ ଏବଂ ସମସ୍ତେ ଉଦ୍ଧାର ହେଲେଣି କି?
ଦେଖନ୍ତୁ, ବର୍ତ୍ତମାନ ମୋଟ ଗୁରୁତରଙ୍କ ସଂଖ୍ୟା 2 ଏବଂ ସମ୍ପୂର୍ଣ୍ଣ ଆହତଙ୍କ ସଂଖ୍ୟା ଆମେ ଦେଖିବା 5 ଅଛନ୍ତି ଏବଂ ଗୁରୁତର ଯୋଉମାନେ ଅଛନ୍ତି ତୁରନ୍ତ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ପଠେଇବା ପାଇଁ ବ୍ୟବସ୍ଥା କରାଯାଇଛି ଓ ଅନ୍ୟମାନଙ୍କୁ ମଧ୍ୟ ଉଦ୍ଧାର କରାଯିବା ସହିତ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ
କେବଳ ଅଟୋରେ ଥିବା ଯାତ୍ରୀ ଗୁରୁତର ଏବଂ ଆହତ ହୋଇଛନ୍ତି ନା ଯୋଉମାନେ ଆପଣ କହୁଛନ୍ତି ଯୋଉ କାର ଆସି ଧକ୍କା ଦେଲା, ଯୋଉମାନେ ମଦ୍ୟପାନ କରିଥିବା ସ୍ଥାନୀୟ ଲୋକ କହୁଛନ୍ତି, ସେମାନେ ବି ଏଥିରେ ଆହତ ହୋଇଛନ୍ତି କି?
ଦେଖନ୍ତୁ, ଗୋଟିଏ ପଟେ ଅଟୋରେ ଯୋଉମାନେ ଦୁଇ ଜଣ ଯାତ୍ରୀ ଥିଲେ ଏବଂ ଡ୍ରାଇଭର ଜଣେ, ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି ଏବଂ ଯାତ୍ରୀ ଦୁଇ ଜଣ ଗୁରୁତର ହୋଇଛନ୍ତି ଏବଂ ଅନ୍ୟପଟେ ବାଇକରେ ଯେ ଜଣେ ଚାଳକ ଥିଲେ ବାଇକକୁ ମଧ୍ୟ ଯେତେବେଳେ ଧକ୍କା ଦେଇଛନ୍ତି ବାଇକ ଚାଳକ ମଧ୍ୟ ଗୁରୁତର ହୋଇଛନ୍ତି। ମୋଟ ଯଦି ଆମେ ଦେଖିବା ଯେ 3 ଜଣ ବର୍ତ୍ତମାନ ଗୁରୁତର ଆମେ କହିପାରିବା, 2 ଜଣ ଅତି ସଙ୍କଟାପନ୍ନ ଅବସ୍ଥା ରହିଛି ବୋଲି କୁହାଯାଇପାରେ ଏବଂ ଅନ୍ୟ ଜଣଙ୍କର ଅବସ୍ଥା ମଧ୍ୟ ଗୁରୁତର ଏଇଥିପାଇଁ କୁହାଯାଇପାରେ ତାଙ୍କର ଗୋଡର ଯୋଉ ରହିଛି ହାଡ ଭାଙ୍ଗି ଯାଇଥିବା ବର୍ତ୍ତମାନ ସୂଚନା ମିଳୁଛି। ଏବଂ ଅପରପକ୍ଷରେ ଆମେ ଯଦି ଦେଖିବା ଯେ ଅଟୋ ଏବଂ ଯୋଉ ବାଇକ୍ ଏବଂ କାର ଦୁର୍ଘଟଣାଗ୍ରସ୍ତ ହେଇଛି ତାକୁ ପୋଲିସ ଜବତ କରିବା ସହିତ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସମସ୍ତଙ୍କୁ ପ୍ରାଥମିକ ସ୍ତରରେ ବର୍ତ୍ତମାନ ଉଦ୍ଧାର କରିକି ହସ୍ପିଟାଲକୁ ପହଞ୍ଚେଇଛି, କିଭଳି ଭାବେ ଚିକିତ୍ସା କରାଯାଇପାରିବ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବେ ଦୁର୍ଘଟଣା ହେଲା ତାକୁ ନେଇକି ବର୍ତ୍ତମାନ ତର୍ଜମା ମଧ୍ୟ କରାଯାଉଛି, ତାକୁ ନେଇକି ବର୍ତ୍ତମାନ ତଦନ୍ତ।
ଯଦିଓ ବିଳମ୍ବିତ ରାତି ଚନ୍ଦନ, କିନ୍ତୁ ଇଏ ରାସ୍ତା ଆମେ ଦେଖିଛୁ ଯେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ବେଶ ଗାଡି ଚଳପ୍ରଚଳ କରେ, ତ ଇଏ ଦୁର୍ଘଟଣା ପରେ ଟ୍ରାଫିକ ସ୍ଥିତି ସେମିତି ସେଠି କିଛି ଅଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଯେହେତୁ ଟ୍ରାଫିକ ପୋଷ୍ଟରେ ଏଭଳି ଭାବେ ଦୁର୍ଘଟଣା ଘଟିଛି, ପରବର୍ତ୍ତୀ ସମୟରେ ଯୋଉ ରହିଛି ଯେ ପଟିଆ ପଟୁ ନନ୍ଦନକାନନ ଯିବା ରାସ୍ତାରେ ଟ୍ରାଫିକ ଜାମ୍ ହୋଇଛି ଏବଂ ସେଇଭଳି ଭାବେ ଅପର ପାର୍ଶ୍ୱରେ ମଧ୍ୟ ନନ୍ଦନକାନନରୁ ଜୟଦେବ ବିହାର ଆସୁଥିବା ରାସ୍ତାରେ ମଧ୍ୟ ଟ୍ରାଫିକ ଜାମ୍ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହିତ କିଭଳି
ବର୍ତ୍ତମାନ ପୋଲିସର ପ୍ରାଥମିକତା ଯେଉଁମାନେ ଗୁରୁତର ରହିଛନ୍ତି, ଆହତ ରହିଛନ୍ତି, ସେମାନଙ୍କୁ ହସ୍ପିଟାଲରେ ପହଞ୍ଚେଇବା, ଯେଉଁଥିପାଇଁ ଆପଣ କହୁଛନ୍ତି ଆମ୍ବୁଲାନ୍ସ ପହଞ୍ଚି ସେ ଉଦ୍ଧାର ପ୍ରକ୍ରିୟା ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ।